ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଅଗସ୍ତ୍ୟ ମୁନି ନିଜ କନ୍ୟାଙ୍କୁ କିପରି ସୃଷ୍ଟି କରିଥିଲେ ଏବଂ ସେ ନିଜ କନ୍ୟାଙ୍କୁ କାହିଁକି ଏବଂ କିପରି ବିବାହ କରିଥିଲେ ଏବଂ ତାଙ୍କର ସନ୍ତାନ ସନ୍ତତି କିଏ ଥିଲେ। ଆଉ ଅଗସ୍ତ୍ୟଙ୍କର ମାତା ଉର୍ବଶୀ, ସ୍ୱର୍ଗର ଅପ୍ସରା ଉର୍ବଶୀ, ତେବେ ତାଙ୍କର ପିତା କିଏ ଏବଂ ଅଗସ୍ତ୍ୟ ମୁନିଙ୍କର ତାଙ୍କର ଜନ୍ମ କିଭଳି ଭାବରେ ରହସ୍ୟ ଭାବରେ ହୋଇଥିଲା। ତେଣୁ ମୁଖ୍ୟ କଥା ଏଠି ଆମେ ଆଲୋଚନା କରିବା ଯେ ଅଗସ୍ତ୍ୟ ମୁନି ନିଜର କନ୍ୟାଙ୍କୁ କାହିଁକି ବିବାହ କରିଥିଲେ। ଏ ମହର୍ଷି ଅଗସ୍ତି ଆପଣମାନେ ଜାଣିଥିବେ, ସେ ବୈଦିକକାଳୀନ ମହାନ ଋଷି ଥିଲେ ଏବଂ ସେ ମଧ୍ୟ କ'ଣ କରୁଥିଲେ ନା ସପ୍ତ ସମୁଦ୍ରର ଜଳକୁ ସେ ଆଞ୍ଜୁଳିରେ ଆଣି ପାନ କରିଦେଇଥିଲେ। ଏହା ମଧ୍ୟ ଏକ ଚର୍ଚ୍ଚାର ବିଷୟ ଥିଲା, କାରଣ ଅସୁରମାନେ ଯେତେବେଳେ ସମୁଦ୍ରରେ ଲୁଚି ରହିଥିଲେ, ତେଣୁ ଅସୁରମାନଙ୍କୁ ସମୁଦ୍ରରୁ ବିତାଡ଼ିତ କରି ସେମାନଙ୍କୁ ହତ୍ୟା କରିବା ପାଇଁ ଏଇ ଯେଉଁ ଦେବତାମାନେ ଯେତେବେଳେ ଯେଉଁ ଅଗସ୍ତ୍ୟ ମୁନିଙ୍କ ନିକଟରେ ଅନୁରୋଧ କଲେ, ସେତେବେଳେ ଏଇ ଯେଉଁ ଅଗସ୍ତ୍ୟ ମୁନି ସେ ତା ଆଞ୍ଜୁଳିରେ ଯେଉଁ ସପ୍ତ ସମୁଦ୍ରର ଜଳକୁ ସେ ନିଜର ଆଞ୍ଜୁଳିରେ ନେଇ ପେଟକୁ ନେଇଯାଇଥିଲେ ଏବଂ ପେଟରେ ମଧ୍ୟ ସେ ସମୁଦ୍ରର ଜଳକୁ ହଜମ କରିଦେଇଥିଲେ। ଏହା ଅସମ୍ଭବ ଲାଗିଲେ ମଧ୍ୟ ସେତେବେଳେ ଯେଉଁ ମୁନି ଋଷିମାନଙ୍କର ଏଇଭଳି ଭାବରେ ଅସୀମ ଶକ୍ତି ଥିଲା ଏବଂ ସେ ମଧ୍ୟ ଭଗବାନଙ୍କର ଏକ ଅବତାର ସେମାନେ ଥିଲେ। ଏବଂ ଯେଉଁ ଅଗସ୍ତ୍ୟ ମୁନି ଥିଲେ ଏବଂ ତାଙ୍କର ଭାଇ ଥିଲେ ବିଶ୍ରବା ଋଷି ଏବଂ ବଶିଷ୍ଠ ଋଷି ମଧ୍ୟ ତାଙ୍କର ଭାଇ ଥିଲେ ଏବଂ ତାଙ୍କର ପିତା ଥିଲେ ମିତ୍ର ବରୁଣ ଏବଂ ତାଙ୍କର ମାତାଙ୍କ ନାମ ଥିଲା ଉର୍ବଶୀ। କିଭଳି ହେଲା ନା ଅଗସ୍ତ୍ୟ ମୁନିଙ୍କର ଜନ୍ମ ଅତି ମାନେ ରୋଚକପୂର୍ଣ୍ଣ ଥିଲା। ମିତ୍ର ତଥା ବରୁଣ ନାମକ ଏଇ ଦେବତାଙ୍କର ପୁଞ୍ଜୀଭୂତରେ ମହର୍ଷି ଅଗସ୍ତ୍ୟଙ୍କର ଆବିର୍ଭାବ ହୋଇଥିଲା। ଯେଉଁ ଥରେ କ'ଣ ହେଲା ନା ଏକ କାଶୀର ଏକ ଯଜ୍ଞରେ ଉପସ୍ଥିତ ଥିଲେ ମିତ୍ର ଏବଂ ବରୁଣ ଏବଂ ସେଠାରେ ମଧ୍ୟ ଅନୁପମା ସୁନ୍ଦରୀ ଅପ୍ସରା ଉର୍ବଶୀ ମଧ୍ୟ ଉପସ୍ଥିତ ହେଲେ। ତେଣୁ ଉର୍ବଶୀଙ୍କର ଅନୁପମ ସୁନ୍ଦରୀ ରୂପକୁ ଦେଖି ଏ ଦୁହିଁଙ୍କର ଯେଉଁ ମିତ୍ର ଏବଂ ବରୁଣଙ୍କର ବୀର୍ଯ୍ୟ ସ୍ଖଳିତ ହେଲା ଏବଂ ଯଜ୍ଞସ୍ଥିତ କୁମ୍ଭରେ ପଡ଼ିବାରୁ ସେଥିରୁ ଅଗସ୍ତ୍ୟ ମୁନି ଏବଂ ବଶିଷ୍ଠଙ୍କର ଜନ୍ମ ହେଲା କୁମ୍ଭରୁ। କୁମ୍ଭ ମଧ୍ୟରୁ ଜନ୍ମ ହୋଇଥିବାରୁ ଏଇ ଅଗସ୍ତ୍ୟ ମୁନିକୁ କୁମ୍ଭଜ ମଧ୍ୟ କୁହାଯାଏ। ଏବଂ ଅଗସ୍ତ୍ୟ ଯେଉଁ ଜନ୍ମ ହୋଇଥିବା କାଶୀର ଅଗସ୍ତି କୁଣ୍ଡ ନାମରେ ମଧ୍ୟ ସେ ସ୍ଥାନ ପ୍ରସିଦ୍ଧ ରହିଛି, ଯେଉଁଠାରେ ଅଗସ୍ତ୍ୟ ମୁନି ଜନ୍ମ ହୋଇଥିଲେ। ତେଣୁ ଏଇ ଯେଉଁ ଅଗସ୍ତ୍ୟ ମୁନି ସପ୍ତ ସମୁଦ୍ରର ପାଣିକୁ ମଧ୍ୟ ଆଞ୍ଜୁଳିରେ ନେଇ ସେ ଶୋଷି ଦେଇଥିଲେ ତଥା ସେ ବିନ୍ଧ୍ୟ ପର୍ବତର ଉଚ୍ଚତାକୁ ମଧ୍ୟ ସ୍ଥିର ରଖିଥିଲେ। ତାଙ୍କର ଶୀର୍ଷ ଯେଉଁ ବିନ୍ଧ୍ୟ ପର୍ବତ, ତାଙ୍କର ଉଚ୍ଚତାକୁ ମଧ୍ୟ ସେ ସ୍ଥିର ରଖିଥିଲେ। ଇଲ୍ୱଳ, ବାତାପି ଆଦି ଅସୁରମାନଙ୍କୁ ସେ ଯୋଗ ବଳରେ ସେମାନଙ୍କ ପେଟ ଭିତରକୁ ନେଇଥିଲେ ଏବଂ ହଜମ କରିଦେଇଥିଲେ, ସେମାନଙ୍କର ବିନାଶ କରିଥିଲେ। ଏବଂ ଭଗବାନ ଶ୍ରୀରାମଙ୍କର ବନବାସ କାଳରେ ସେ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଗସ୍ତ୍ୟ ମୁନିଙ୍କର ଆଶ୍ରମରେ ମଧ୍ୟ ରାତ୍ରି ଯାପନ କରିଥିଲେ ଏବଂ ଭଗବାନ ଅଗସ୍ତ୍ୟ ମୁନି ତାଙ୍କୁ ପରାମର୍ଶ ଦେଇଥିଲେ ଯେ ତାଙ୍କର ବନବାସର ଯେଉଁ ଶେଷ ପର୍ଯ୍ୟାୟରେ ସେମାନେ ପଞ୍ଚବଟୀରେ ସେମାନେ ତାଙ୍କର କୁଟୀର ସ୍ଥାପନ କରି ରହିବେ, କାରଣ ସେ ତାହା ଦେବ ଦୁର୍ଲଭ ସ୍ଥାନ ଥିଲା ଏବଂ ଦେବତାମାନେ ମଧ୍ୟ ଇଚ୍ଛା କରନ୍ତି ସେଇ ପଞ୍ଚବଟୀରେ ରହିବା ପାଇଁ। ତେବେ ଏଇ ଯେଉଁ ଅଗସ୍ତ୍ୟ ମୁନି ନିଜେ ସୃଷ୍ଟି କରିଥିବା କନ୍ୟାଙ୍କୁ ନିଜେ ହିଁ ବିବାହ କରିଥିଲେ ଏବଂ ତାଙ୍କଠାରୁ ମଧ୍ୟ ସନ୍ତାନ ପ୍ରାପ୍ତି ମଧ୍ୟ କରିଥିଲେ। ତେବେ କେଉଁ କାରଣରୁ ସେ ତାଙ୍କର ଯେଉଁ କନ୍ୟାଙ୍କୁ, ସେ ସୃଷ୍ଟି କରିଥିବା କନ୍ୟାଙ୍କୁ ସେ ବିବାହ କରିଥିଲେ, ଏହାର ରହସ୍ୟ ସମ୍ପର୍କରେ ଆସନ୍ତୁ ଜାଣିବା। ପ୍ରଭୁ ଯେତେବେଳେ ଦିନେ ଅଗସ୍ତ୍ୟ ମୁନି ନିଜର ତପ ବଳରେ ଏକ ସର୍ବଗୁଣ ସମ୍ପନ୍ନ ସୃଷ୍ଟିର ଶ୍ରେଷ୍ଠ ପରମା ସୌନ୍ଦର୍ଯ୍ୟ ଭରା କନ୍ୟାଙ୍କୁ ସେ ସୃଷ୍ଟି କଲେ ଏବଂ ବିଦର୍ଭ ରାଜା ସେ ସନ୍ତାନହୀନ ଥିଲେ ଏବଂ ସେହି ସମୟରେ ବିଦର୍ଭ ରାଜା ସନ୍ତାନ ପ୍ରାପ୍ତି ନିମନ୍ତେ ସେ ତପସ୍ୟା କରିବାରେ ଲାଗିଲେ। ତେଣୁ ଅଗସ୍ତ୍ୟ ମୁନି କ'ଣ କଲେ ନା ସେହି କନ୍ୟାଙ୍କୁ ବିଦର୍ଭ ରାଜାଙ୍କର କୋଳକୁ ପ୍ରେରଣ କଲେ। ତାଙ୍କର ମନ୍ତ୍ର ବଳରେ ବିଦର୍ଭ ରାଜାଙ୍କର କୋଳକୁ ପ୍ରେରଣା କଲେ ଏବଂ ରାଜା ସେଇ ଯେଉଁ ସୁନ୍ଦରୀ କନ୍ୟାଙ୍କୁ ପାଇ ବହୁତ ଖୁସି ହେଲେ ଏବଂ କନ୍ୟାର ନାମ ରଖିଲେ ଲୋପାମୁଦ୍ରା। ଅଗସ୍ତ୍ୟ ମୁନି ଥରେ ସେ ତାଙ୍କର ଯିବା ବାଟରେ ତାଙ୍କର ପିତୃପୁରୁଷମାନଙ୍କୁ ଦେଖିଲେ ଏବଂ ସମସ୍ତେ ଏକ ଗଛରେ ମୁଣ୍ଡ ତଳକୁ କରି ସେମାନେ ଓହଳି ରହୁଥିଲେ। ଅଗସ୍ତ୍ୟ ମୁନି ତାଙ୍କର ପିତୃପୁରୁଷମାନଙ୍କୁ ଏପରି ଗଛରେ ମୁଣ୍ଡ ତଳକୁ କରି ଓହଳି ରହିବାର କାରଣ ପଚାରିଲେ। ପିତୃପୁରୁଷମାନେ କହିଲେ କି ଯେ ସନ୍ତାନ ଜନ୍ମ କରିବା ପରମ୍ପରା ଧୀରେ ଧୀରେ ଲୋପ ହେବାରେ ଲାଗିଛି, ସେଥିପାଇଁ ଆମେ ଆମର ଯେଉଁ ପୁତ୍ର ଦ୍ୱାରା କ୍ରିୟାକର୍ମ ଏବଂ ଶ୍ରାଦ୍ଧ, ପିଣ୍ଡଦାନ, ତର୍ପଣ ଏସବୁ ନ ପାଇ ଆମେ ଅତୃପ୍ତ ଅବସ୍ଥାରେ ଏଇଭଳି ରହିଛୁ। ତେଣୁ ଅଗସ୍ତ୍ୟ ମୁନି ପିତୃପୁରୁଷଙ୍କର ଏହି କଥା ଶୁଣି ଏବଂ ସେମାନଙ୍କର ଏଭଳି ଅବସ୍ଥା ଦେଖି ପିତୃପୁରୁଷଙ୍କୁ ଶ୍ରାଦ୍ଧ ପିଣ୍ଡଦାନ ଦ୍ୱାରା ମୁକ୍ତି କରିବା ନିମନ୍ତେ ସେ ବିବାହ କରି ସନ୍ତାନ ଉତ୍ପନ୍ନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ସେପଟେ ଅଗସ୍ତ୍ୟ ମୁନି ନିଜେ ସୃଷ୍ଟି କରିଥିବା ଯେଉଁ କନ୍ୟା ଲୋପାମୁଦ୍ରା, ସେ ବିଦର୍ଭ ରାଜାଙ୍କର ଯେଉଁ ରାଜକନ୍ୟା ବା କନ୍ୟା ଭାବରେ ସେ ବିଳାସ ବ୍ୟସନରେ ଜୀବନ ଅତିବାହିତ କରିବାରେ ଲାଗିଲେ। ଏବଂ ରାଜକନ୍ୟା ଲୋପାମୁଦ୍ରା ଯେତେବେଳେ ବିବାହ ଯୋଗ୍ୟ ହେଲେ, ସେତେବେଳେ ତାଙ୍କର ପିତା ତାଙ୍କୁ ବିବାହ ଦେବା ପାଇଁ ଚିନ୍ତାରେ ପଡ଼ିଗଲେ। ଅଗସ୍ତ୍ୟ ମୁନି ତାଙ୍କର ପିତୃପୁରୁଷଙ୍କର ମୁକ୍ତି ନିମନ୍ତେ ବିବାହ କରି ପୁତ୍ର ଉତ୍ପନ୍ନ କରିବା ପାଇଁ ପିତୃପୁରୁଷଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ। ତେଣୁ ସେ ବିଦର୍ଭ ରାଜାଙ୍କ ନିକଟକୁ ଆସି ସେ ସୃଷ୍ଟି କରିଥିବା ତାଙ୍କର କନ୍ୟା ଲୋପାମୁଦ୍ରାଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକଟ କଲେ। ଲୋପାମୁଦ୍ରା ମଧ୍ୟ ନିଜର ନିଜେ ମଧ୍ୟ ସ୍ୱୟଂ ଅଗସ୍ତ୍ୟ ମୁନିଙ୍କୁ ବିବାହ କରିବା ପାଇଁ ନିଜର ସହମତି ଜଣାଇଦେଲେ, ଯାହାଫଳରେ ବିଦର୍ଭ ରାଜା ଲୋପାମୁଦ୍ରାଙ୍କର ବିବାହ ଶାସ୍ତ୍ରୀୟ ବିଧିରେ ମହର୍ଷି ଅଗସ୍ତ୍ୟଙ୍କ ସହିତ କରାଇଲେ। ଏବଂ ଯେଉଁ ତାଙ୍କର ଯେଉଁ ନବଦମ୍ପତି ଯେତେବେଳେ ବିଦା ହେଲେ, ସେତେବେଳେ ଅଗସ୍ତ୍ୟ ମୁନି ଆଦେଶ ଦେଲେ ଯେ ଲୋପାମୁଦ୍ରା, ସମସ୍ତ ଯେଉଁ ଆଭୂଷଣ, ଯେଉଁ ରାଜକୀୟ ଆଭୂଷଣ ଏଠାରେ ରଖିଦେବାକୁ ପଡ଼ିବ, କାରଣ ମୋ ଆଶ୍ରମରେ ଏହାର ସୁରକ୍ଷା ନିମନ୍ତେ ସମସ୍ୟା ଉତ୍ପନ୍ନ ହେବ। ଲୋପାମୁଦ୍ରା ମଧ୍ୟ ତାଙ୍କର ସ୍ୱାମୀ ଅଗସ୍ତ୍ୟ ମୁନିଙ୍କର ଆଦେଶ ପାଳନ ପୂର୍ବକ ମୃଗ ଚର୍ମ ଧାରଣ କରି ତପସ୍ୱିନୀ ବେଶରେ ରାଜମହଲରୁ ପିତୃଗୃହ ଅଭିମୁଖେ ଯାତ୍ରା କଲେ ଏବଂ ନବବଧୂ ଲୋପାମୁଦ୍ରା ସହିତ ଅଗସ୍ତ୍ୟ ମୁନି ହରିଦ୍ୱାରଠାରେ ପହଞ୍ଚିଲେ ଏବଂ ସେଠାରେ ସେ ତପସ୍ୟା ନିମଗ୍ନ ରହିଲେ। ଲୋପାମୁଦ୍ରା ସେ ପୂର୍ଣ୍ଣ ମନୋଯୋଗ ସହକାରେ ତନୁ ମନ ପ୍ରାଣ ଦେଇ ପତିଙ୍କର ଅନୁଗାମିନୀ ସେବିକା ବନିଗଲେ। ଏବଂ ତପସ୍ୟା ଶେଷ କରି ଅଗସ୍ତ୍ୟ ମୁନି ଦେଖିଲେ ଯେ ଲୋପାମୁଦ୍ରା ଋତୁସ୍ନାନ କରି ଋଷିଙ୍କ ସେବାରେ ଉପସ୍ଥିତ। ତେଣୁ ଅଗସ୍ତ୍ୟ ମୁନି ଲୋପାମୁଦ୍ରାଙ୍କ ସହିତ ସମ୍ଭୋଗ କରି ପୁତ୍ର ଉତ୍ପନ୍ନ କରିବା ପାଇଁ ଚାହିଁଲେ। ମାତ୍ର ଲୋପାମୁଦ୍ରା ରାଜକୀୟ ବେଶଭୂଷା ଅଳଙ୍କାରରେ ସଜ୍ଜିତ ହେଲେ ଯାଇ ସ୍ୱାମୀଙ୍କ ସହିତ ମିଳିତ ହେବେ ବୋଲି ସେ କହିଲେ ଏବଂ ପିତାଙ୍କ ଗୃହକୁ ସେ ଅଳଙ୍କାର ନ ମାଗି ରାଜାଙ୍କଠାରୁ ଭିକ୍ଷା କରି ସେ ଅଳଙ୍କାର ଆଣି ଲୋପାମୁଦ୍ରା ବେଶଭୂଷାରେ ସେ ସଜ୍ଜିତ ହେଲେ। ଏବଂ ଏହାପରେ କ'ଣ ହେଲା ନା, ସଜ୍ଜିତ ହେବା ପରେ ଅଗସ୍ତ୍ୟ ମୁନିଙ୍କ ସହିତ ସମ୍ଭୋଗ କରି ତାଙ୍କର ସନ୍ତାନ ଜନ୍ମ ହେଲା। ଦ୍ରଧସ୍ୟୁ ନାମକ ପୁତ୍ର ପ୍ରାପ୍ତ ହେଲେ ଏବଂ ସେହି ପୁତ୍ର ଯେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରି ସେମାନଙ୍କୁ ସଦ୍ଗତି ପ୍ରାପ୍ତ କରିବାରେ ସହାୟକ ହେଲେ। ଏଇଭଳି ଭାବରେ ଅଗସ୍ତ୍ୟ ମୁନି ନିଜେ ଉତ୍ପନ୍ନ କରିଥିବା କନ୍ୟାଙ୍କୁ ସେ ନିଜେ ବିବାହ କରିଥିଲେ ଏବଂ ତାଙ୍କଠାରୁ ଏଇ ଯେଉଁ ପୁତ୍ର ଦ୍ରଧସ୍ୟୁ ଉତ୍ପନ୍ନ ହୋଇଥିଲେ ଏବଂ ସେ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ସେମାନଙ୍କୁ ମୋକ୍ଷ ଗତି ପ୍ରାପ୍ତ କରାଇଥିଲେ। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ ଯେ ଅଗସ୍ତ୍ୟ ମୁନି ସେ ନିଜେ ନିଜର କନ୍ୟାଙ୍କୁ କିଭଳି ଭାବରେ ସୃଷ୍ଟି କରିଥିଲେ ଏବଂ ନିଜେ ସୃଷ୍ଟି କରିଥିବା ସେ କନ୍ୟାଙ୍କୁ କାହିଁକି ବିବାହ କରିଥିଲେ ଏବଂ ତାଙ୍କର ସନ୍ତାନ କିଏ ଥିଲେ ଏବଂ ଯେଉଁ ଅଗସ୍ତ୍ୟ ମୁନିଙ୍କର ସୃଷ୍ଟି ମଧ୍ୟ କିଭଳି ଚାଞ୍ଚଲ୍ୟକର ଭାବରେ ହୋଇଥିଲା, ସେ ସମ୍ପର୍କରେ ମଧ୍ୟ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।